Hello friends, Best in Odia ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଆପଣ ସମସ୍ତେ ଜାଣିଥିବେ ମହୁମାଛିର ଦୁଇଟି ଆଖି ଥାଏ। ହେଲେ ମୁଁ ଆପଣଙ୍କୁ ଆଜି କହୁଛି, ମହୁମାଛିର ଦୁଇଟି ନୁହେଁ ବରଂ ପାଞ୍ଚଟି ଆଖି ଥାଏ। ମହୁମାଛିର ଦୁଇଟି ବଡ଼ ଆଖି ଦେଖିବାରେ ସାହାଯ୍ୟ କରିଥାଏ, ଆଉ ଯେଉଁ ତିନୋଟି ଛୋଟ ଆଖି ଅଛି, ମହୁମାଛି ଯେତେବେଳେ ଉଡ଼ିଥାଏ ତ ଉଡ଼ିଲା ବେଳେ ମହୁମାଛିର ବାଲାନ୍ସକୁ ଠିକ୍ କରିଥାଏ। ଫ୍ରେଣ୍ଡସ୍, କ'ଣ ଆପଣ ଜାଣିଛନ୍ତି ଆମର ଯେଉଁ ସ୍ମାର୍ଟଫୋନ୍ ବ୍ୟବହାର କରିଥାଉ, ସେ ମଣିଷ ଜୀବିତ ଅଛି କିମ୍ବା ମୃତ ଅଛି ତାହା ଅତି ସହଜରେ ଜାଣିପାରିଥାଏ? ହଁ ଫ୍ରେଣ୍ଡସ୍, ଆମ ସ୍ମାର୍ଟଫୋନ୍ରେ ଥିବା ଟେକ୍ନୋଲୋଜି ଏତେ ଆଡ଼ଭାନ୍ସ ହୋଇସାରିଛି କି ତାହାର ଟଚ୍ ପ୍ୟାଡ଼୍ରେ ଯେକୌଣସି ମୃତ ଶରୀରର ଫିଙ୍ଗର ପ୍ରିଣ୍ଟ କାମ କରିନଥାଏ। ସେ ସ୍ମାର୍ଟଫୋନ୍ ସେ ଲୋକର ହେଉନା କାହିଁକି, ତଥାପି ତାହାର ଫିଙ୍ଗର ପ୍ରିଣ୍ଟସ୍ କାମ କରିନଥାଏ। ଫ୍ରେଣ୍ଡସ୍, କ'ଣ ଆପଣ ଜାଣିଛନ୍ତି ରେଲୱେ ଗୋଟେ ଦିନର ଫିଲ୍ମ ସୁଟିଂ ପାଇଁ କେତେ ଟଙ୍କା ନେଇଥାଏ? ହଁ ଫ୍ରେଣ୍ଡସ୍, ରେଲୱେ ଗୋଟେ ଦିନର ଫିଲ୍ମ ସୁଟିଂ ପାଇଁ ଅତି କମ୍ରେ 4.5 ଲାକ୍ସ ରୁପିଜ୍ ନେଇଥାଏ। କ'ଣ ଆପଣ ଜାଣିଛନ୍ତି ଓଟ ପକ୍ଷୀ ଗୋଟେ କିକ୍ରେ ଗୋଟେ ମଣିଷର ଜୀବନ ବି ନେଇଯାଇପାରେ? ହଁ ଫ୍ରେଣ୍ଡସ୍, ଏହାର ଗୋଡ଼ ଏହାର ସବୁଠାରୁ ବଡ଼ ଅସ୍ତ୍ର ଭାବରେ କାମ କରିଥାଏ, ଆଉ ତା ଗୋଡ଼ରେ ବି ଗୋଟେ ବଡ଼ ପକ୍ଷୀ ଥାଏ ଯାହାକି ଗୋଟେ ସିଂହର ପଞ୍ଝା ପରି କାମ କରିଥାଏ। ଫ୍ରେଣ୍ଡସ୍, ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ପେଚା ହେଉଛି ଏକମାତ୍ର ପକ୍ଷୀ ଯିଏ ନୀଳ ରଙ୍ଗକୁ ଦେଖିପାରେ। ଆଉ ଏହାର ଆଉ ଗୋଟେ ଖାସିୟତ ହେଲା, ଏହି ପକ୍ଷୀ ନିଜ ବେକକୁ 270 ଡିଗ୍ରୀ ପର୍ଯ୍ୟନ୍ତ ବୁଲେଇ ପାରିଥାଏ। ଦୁନିଆର ସବୁଠୁ ଛୋଟ ପେଚା 30 ଗ୍ରାମ ହୋଇଥିଲା ବେଳେ ସବୁଠୁ ବଡ଼ ପେଚା 2.5 କିଲୋ ପର୍ଯ୍ୟନ୍ତ ହୋଇଥାଏ। ଫ୍ରେଣ୍ଡସ୍, ଏହା ଥିଲା ଆଜିର କିଛି ଆମେଜିଂ ଫ୍ୟାକ୍ଟ, ଯାହାକୁ ମୁଁ ଭାବିଲି ଆପଣଙ୍କ ସହିତ ସେୟାର କରିଦେବି। ଯଦି ଭିଡ଼ିଓଟି ଭଲ ଲାଗୁଛି ତ ତାହେଲେ ଏହାକୁ ଲାଇକ୍, ସେୟାର ଆଣ୍ଡ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। ଧନ୍ୟବାଦ।